ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଶୁଣିବା ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକଙ୍କର ଏକ କାହାଣୀ, ରାଜଧାନୀର ରୂପକଥା। ଆସନ୍ତୁ ଶୁଣିବା କାହାଣୀ ରାଜଧାନୀର ରୂପକଥା। ଏ ପୁରାଣ ପ୍ରାଚୀନ ନଗରୀରେ ଥିବା ଦେବମନ୍ଦିର, ଗୁମ୍ଫା, ଶିଳାଲେଖକୁ ନେଇ ଯେପରି ରହିଛି ଅନେକ କିମ୍ବଦନ୍ତୀ ଆଉ ଇତିବୃତ୍ତି, ସେହିପରି କ୍ୟାପିଟାଲ ନିର୍ମାଣର ଆଦିକାଳରେ ପଥର କାମ କରିବାକୁ ଆସିଥିବା ଏଇ ଛୋଟ ମାପର ମଣିଷଟିର ମଧ୍ୟ ରହିଛି ଏକ ଇତିହାସ। ଲୋକଟିର ନାମ ଜଗୁ ମାଝୀ। ଆଦିନିବାସ ଫୁଲବାଣୀର କେଉଁ ପାହାଡ଼ ଅରଣ୍ୟ ଘେରା ଆଦିବାସୀ ପଲ୍ଲୀ, ସେ କଥା ଗତ 30 ବର୍ଷର ଭୁବନେଶ୍ୱର ରହଣିକାଳ ମଧ୍ୟରେ ସେ ଏକ ପ୍ରକାର ଭୁଲିଯିବାକୁ ବସିଛି। କଳା ମୁଗୁନି ପଥର ଭଳି ଚିକ୍କଣ କଳା ତାର ଦେହର ରଙ୍ଗ। ଉଚ୍ଚତା ଖୁବ୍ ହେଲେ 4.5 ଫୁଟ। ଦେହର ମାଂସପେଶୀ ବେଶ ଟାଣ। ମୁଣ୍ଡର ଘଞ୍ଚ ବାଳ ଏଥି ଭିତରେ ଯଦିଓ କ୍ରମଶଃ ପତଳା ହୋଇ ଆସୁଛି, ତଥାପି ସେଥିରେ ଧଳା ରଙ୍ଗର ଛିଟିକା ଲାଗିନାହିଁ। କେଉଁ କଣ୍ଟ୍ରାକ୍ଟରର ବୋଲ ମାନି ପଥର କାଟିବା କାମ କରିବା ପାଇଁ ଟ୍ରକ୍ ଚଢ଼ି ପ୍ରଥମେ ଜଗୁ ଆସିଥିଲା ଏ ସହରକୁ। ସେତେବେଳେ ଏ ଉଞ୍ଚା ଉଞ୍ଚା କୋଠାବାଡ଼ି ସବୁ ନୂଆ ନୂଆ ତୋଳା ହେଉଥିଲା। ରାସ୍ତା ଥିଲା ଦୁର୍ଗମ, ନିର୍ଜନ, ଆରଣ୍ୟକ। ପଥର କାଟି ସ୍ଥାନୀୟ ମୂଲିଆମାନେ ମୂଲ ନେଇ ଘରକୁ ଚାଲିଗଲେ କଣ୍ଟ୍ରାକ୍ଟର ତାକୁ ନେଇ ସେଇ ପଥର ଖଣି ପାଖ ଚାଳିଆ ଘରେ କଟା ପଥରକୁ ଜଗିବା ପାଇଁ ରଖିଯାଉଥିଲା। ନିଜର ଫତେଇ, ଗାମୁଛା ଆଉ ଖଦି ଲୁଗାକୁ ଗୋଟିଏ ପୁଟୁଳି କରି ମୁଣ୍ଡ ତଳେ ରଖିଦେଇ ଶୋଇଯାଉଥିଲା ଜଗୁ। ହାତ ପାଖରେ ରଖିଥିଲା ଗୋଟିଏ ତିନିସେଲିଆ ପୁରୁଣା ଟର୍ଚ୍ଚ ଆଉ ମୂଳି ବାଉଁଶର ଠେଙ୍ଗା। ପ୍ରଥମେ ପ୍ରଥମେ ମଶା ଓ ଡାଆଁଶମାନେ ତାକୁ ଶୁଆଇ ଦେଉନଥିଲେ। କିଛି ଦିନ ବାଦ ସେସବୁ ଦେହସୁଆ ହୋଇଗଲା ପରେ ସେ ନିଘୋଡ଼ ନିଦରେ ଶୋଇଯାଉଥିଲା। ଥରେ କୁଆଡ଼େ ଗୋଟିଏ ହେଟା ବାଘ ମଣିଷ ରକ୍ତ ବାସ୍ନା ବାରି ତା ଚାଳିଆ ପର୍ଯ୍ୟନ୍ତ ମାଡ଼ି ଆସିଥିଲା। ଜଗାର ନିଦ ଭାଙ୍ଗି ଯାଇଥିଲା ଗୋଟିଏ ଫୁରକୁଟିଆ ଗନ୍ଧରେ। ଚାରିଆଡ଼େ ଅନ୍ଧାର, ଖାଁ ଖାଁ ଟାଙ୍ଗରା ଭୂଇଁ। ହେଟା ବାଘକୁ ଦେଖି ସେ ଏମିତି ଡରି ଯାଇଥିଲା ଯେ କଣ୍ଟ୍ରାକ୍ଟର ଦେଇଥିବା ଟର୍ଚ୍ଚ ଜାଳିବା କଥା ତାର ବିସ୍ମରଣ ହୋଇଗଲା। କେବଳ ଜୀବନ ବିକଳରେ ସେ ମୂଳି ବାଉଁଶ ଠେଙ୍ଗାରେ ଅତର୍ଚ୍ଛାରେ ଗୋଟିଏ ପାହାର ବସେଇ ଦେଇଥିଲା। ହେଟା ବାଘଟା ମରିଗଲି ମରିଗଲି ବୋଲି ଚିତ୍କାର କରି ଚନ୍ଦକା ଜଙ୍ଗଲ ଆଡ଼କୁ ପଳେଇ ଯାଇଥିଲା। ତାପରେ ଜଗୁ ଟର୍ଚ୍ଚ ଜାଳି ଦେଖିଥିଲା ତା ଠେଙ୍ଗା ଆଗରେ ମେଞ୍ଚାଏ ରକ୍ତ ଲାଗିଛି, ଲାଲ ଚହଚହ ରକ୍ତ। ତା ଆରଦିନ କଣ୍ଟ୍ରାକ୍ଟର ଆସିବା ମାତ୍ରେ ତା ପାଦ ତଳେ ପୁରୁଣା ଟର୍ଚ୍ଚଟା ଥୋଇଦେଇ ଜଗୁ ହେଟା ବାଘ ଉପାଖ୍ୟାନ ବର୍ଣ୍ଣନା କରିସାରି କହିଥିଲା, ସର୍ଦ୍ଦାର, ମୋ ମା ବୁଢ଼ୀର ମୁଁ ଏକେଲା, ମୋତେ ବାଘ ଖାଇଲେ ସେ ମହୁରା ଖାଇ ମରିଯିବ, ମୋତେ ଛୁଟି ଦେ। କଣ୍ଟ୍ରାକ୍ଟର ଜଗୁର କଥାକୁ ହସ ଫୁତ୍କାରରେ ଉଡ଼େଇ ଦେଇ କହିଥିଲା, ହେଟା ବାଘ ମଣିଷ ଭଳି ମରିଗଲି ମରିଗଲି ବୋଲି ପାଟିକଲା କେମିତି? ସେଇଟା ଗୋଟିଏ ଦୁଇ ଗୋଡ଼ିଆ ମଣିଷ ହେଟା ହେଇଥିବ। ଯା ଯା କାମ କର। ଆଉ ଜଣେ ପଥର କଟାଳି ଜଗୁର ଠେଙ୍ଗାକୁ ପରୀକ୍ଷା କରି କହିଲା, ଆରେ ଇଏ ତ ରକତ ନୁହେଁ, ସିନ୍ଦୁର ଦାଗ। ପଥର କାଟିବା ଆଗରୁ ଖଣି ପୂଜା ଦିନ ନନା ଏଇ ଠେଙ୍ଗା ପୂଜା କରି ଏଥିରେ ସିନ୍ଦୁର ମାଖି ଦେଇଥିଲା। ଜଗୁ ଆମର ନିଦରେ ଶୋଇ ସପନରେ ବାଘ ଶିକାର କରିଛି। ଅନ୍ୟ ପଥର କଟାଳିମାନେ ତାର କଥା ଶୁଣି ସମ୍ମିଳିତ ଭାବରେ ହସି ଉଠିଲେ। ଜଗୁର କିନ୍ତୁ ଏକା ଜିଦ୍, କାଲି ରାତିରେ ହେଟା ବାଘ ଏକା ଆସିଥିଲା, ମାଡ଼ ଖାଇ ଘାୟଲ ହେଇଛି। ଆଜି ରାତିରେ ପୁଣି ତାର ବାପା ଭାଇଙ୍କ ସାଙ୍ଗରେ ଧରି ଆସିବ। ସେ ଆଉ ପଥର କାମ କରିବ ନାହିଁ, ତା ଗାଁକୁ ଫେରିଯିବ। କଣ୍ଟ୍ରାକ୍ଟର ଯେତେ ବୁଝେଇଲା, ମୂଲ ବଢ଼େଇବ ବୋଲି ଲୋଭ ଦେଖେଇଲା, କୋଉଥିରେ ରାଜି ହେଲା ନାହିଁ ଜଗୁ ମାଝୀ। ସତକୁ ସତ ସେଇଦିନ ଆଣ୍ଠୁଲୁଚା ନାଲି ଦାଗ ଲଗା ଖଦି ପିନ୍ଧି, ଗାମୁଛାକୁ ମୁଣ୍ଡରେ ବାନ୍ଧି, କାନ୍ଧରେ ବାଉଁଶ ଠେଙ୍ଗା ପକେଇ ଫୁଲବାଣୀ ଯିବ ବୋଲି କହି ସେ ବାହାରି ପଡ଼ିଲା। କିନ୍ତୁ କେଉଁଠି ବସଷ୍ଟାଣ୍ଡ, କେଉଁଠି ରେଳ ଷ୍ଟେସନ ତାକୁ ଜଣା ନଥିଲା। ଏକ ମୁହାଁ ହୋଇ ଟ୍ରକରେ ବସି ସେ ଚାଲି ଆସିଥିଲା। ଫେରିବାର ରାସ୍ତା ତାକୁ ଜଣା ନଥିଲା। ସେତେବେଳେ ଓସାରିଆ ପ୍ରଧାନ ରାସ୍ତାରେ ସୁଦ୍ଧା ଏତେ କାର, ବସ୍, ଟ୍ରକ୍, ମାଟାଡୋର ଆଜି ଭଳି ଯିବା ଆସିବା କରୁନଥିଲା। ଅନେକ ସମୟ ଏକଲୟରେ ଚାହିଁ ରହିବା ପରେ ତାକୁ ଦେଖାଗଲା ଗୋଟିଏ ଟ୍ରକ୍ ଆସୁଛି। ଠେଙ୍ଗା ଉଞ୍ଚେଇ ତାକୁ ଅଟକେଇ ଦେଲା ଜଗୁ। ଟ୍ରକ୍ ଡ୍ରାଇଭର ଖିଙ୍କାରି ହେଇ କହିଲା, ଶଳା, ରାସ୍ତା ମଝିରେ ବାଡ଼ି ଉଞ୍ଚେଇ ଠିଆ ହେଇଛୁ କାହିଁକି? ଟ୍ରକ୍ ଚକା ତଳେ ମରିବୁ ନା କ'ଣ? ଜଗୁ ମୁଣ୍ଡ ହଲେଇ ମନା କଲା। କହିଲା, ନାଇଁ ସର୍ଦ୍ଦାର, ମୁଁ ମୋର ଗାଁକୁ ଯିବି, ଫୁଲବାଣୀ। ମୁଁ ମୋ ବୁଢ଼ୀ ମାଆର ଏକେଲା। ଏଇ ଟ୍ରକ୍ରେ ବସି ଆସିଥିଲି, ଏଇ ଟ୍ରକ୍ ଡାଲାରେ ବସି ଚାଲିଯିବି। ସର୍ଦ୍ଦାର ସମ୍ବୋଧନ ଶୁଣି ଡ୍ରାଇଭର ମନରେ ବୋଧହୁଏ ମାୟା ହେଲା। ସେ କହିଲା, ଠିକ୍ ଅଛି, ଟ୍ରକ୍ ଉପରକୁ ଉଠିଆ।
ବାଟରେ ଜଗୁ ମାଝିଠାରୁ ହେଟାବାଘ ଉପାଖ୍ୟାନ ଶୁଣି ଡ୍ରାଇଭରର ଓଠରେ ମଧ୍ୟ ହସ ଚହଲି ଉଠିଲା। ଫୁଲବାଣୀ ବଦଳରେ ସେ ତାକୁ ନେଇଯାଇଥିଲା ଫୁଲନଖରା। ସେଠାରେ ରହୁଥିଲେ ଟ୍ରକ୍ର ମାଲିକ ଠିକାଦାର। ପଥର କାଟିବା ନୁହେଁ, କ୍ୟାପିଟାଲରେ ନୂଆ ଘର ତୋଳିବା ପାଇଁ ସେ ଠିକା ନେଇଥିଲେ। ତାଙ୍କ ପାଖରେ ରହିଗଲା ଜଗୁ। ଘର ତୋଳା କାର୍ଯ୍ୟରେ ସେ ହାତ ଲଗେଇ ନଥିଲା। ଅଧାତୋଳା ଘର ଓ ଷ୍ଟୋରରେ ଥିବା ସିମେଣ୍ଟ ରଡ଼୍ ଜଗିବା ଥିଲା ତାର କାମ। ଏସବୁ ପ୍ରାୟ 30 ବର୍ଷ ତଳର କଥା। ଗଛ ବୃକ୍ଷ ଗୁଳ୍ମଲତା ଆଚ୍ଛାଦିତ ଏଇ ଦେବଭୂମି କ୍ରମଶଃ କୋଠା ବାଡ଼ି, ଦୋକାନ ବଜାର, ସ୍କୁଲ କଲେଜରେ ଭର୍ତ୍ତି ହୋଇଗଲା। ନୂଆ ରେଳ ଷ୍ଟେସନ ତିଆରି ହେଲା, ଗଢ଼ା ହେଲା ସେକ୍ରେଟେରିଏଟ୍, ବସ୍ ଷ୍ଟାଣ୍ଡ। ମନ୍ଦିରମାଳିନୀ ଭୁବନେଶ୍ୱର ଧୀରେ ଧୀରେ କୋଳାହଳମୟ କ୍ୟାପିଟାଲ ହେଇଗଲା। ଜଗୁ ମାଝି ସହରର ଏ ଉପାନ୍ତରୁ ଆସି ଅନ୍ୟ ଉପାନ୍ତ ଘୁରି ବୁଲିଲା। ଘରତୋଳା କାମ ଶେଷ ହୋଇଗଲେ ତାର ଛୁଟି ହୋଇଯାଏ। ପୁଣି ସେ ଲାଗିଯାଏ ଆଉ ଗୋଟିଏ ନୂଆ ଘରର ଜଗୁଆଳି ଭାବରେ। ଭୁବନେଶ୍ୱରରେ ସେତେବେଳେ ଏତେ ଘରତୋଳା ହେଉଥାଏ ଯେ ଗୋଟିଏ ଘରତୋଳା ସମ୍ପୂର୍ଣ୍ଣ ହେବା ଆଗରୁ ଆଉ ଗୋଟିଏ ଆରମ୍ଭ ହେବାକୁ ଯାଉଥିବା ଘରର ଜଗୁଆଳି କାମ ପାଇଁ ତା ପାଖକୁ ବଇନା ଆସେ। ନୂଆ ରାଜଧାନୀର ନବନିର୍ମାଣରେ ଇତିହାସ ସହିତ ଏହିପରି ଭାବରେ ଜଡ଼ିତ ହୋଇପଡ଼ିଥିଲା ଜଗୁ ମାଝି। ସଚ୍ଚୋଟ, କର୍ମଦକ୍ଷ, ବିଶ୍ୱାସୀ, ସଦା ଜାଗ୍ରତ ଜଗୁଆଳି ଭାବରେ ତାର ସୁଖ୍ୟାତି ଲୋକମୁଖରେ ବଉଳ ଫୁଲର ବାସ୍ନା ଭଳି କ୍ୟାପିଟାଲ ସାରା ପ୍ରସାରିତ ହୋଇଯାଇଥିଲା। ଆମର ଯେତେବେଳେ ଘରତୋଳା କାମ ଆରମ୍ଭ ହେଲା, ଜଗୁର ନାମ ଜଗୁଆଳି ଚାକିରି ପାଇଁ କିଏ ସୁପାରିଶ କରିଥିଲା ମୋର ମନେ ନାହିଁ, କିନ୍ତୁ ଲୋକଟିକୁ ଦେଖିବା ମାତ୍ରେ ଆମେ ରାଜି ହେଇଯାଇଥିଲୁ। ତାର ପିଲାଛୁଆ ନଥିଲେ। ଭୁବନେଶ୍ୱରରେ ତା ଅଞ୍ଚଳର ଯେଉଁ ଜାତି ଭାଇମାନେ ଅଛନ୍ତି ସେମାନଙ୍କ ସହିତ ତାର ଯୋଗସୂତ୍ର ନଥିଲା। ପୁଣି ଅନ୍ୟ ଆଦିବାସୀ ଶ୍ରମିକମାନଙ୍କ ଭଳି ତାର ମଦ ପିଇବାର ଆଦତ ନଥିଲା, ଯଦିଓ ପିକା ଟଣା ଥିଲା ତାର ନିୟମିତ ଅଭ୍ୟାସ। ଆଉ କଥାବାର୍ତ୍ତା ଆଚରଣରେ ଖୁବ୍ ବିଶ୍ୱସ୍ତ ମନେ ହେଇଥିଲା। ମୁଁ ତାକୁ ପଚାରିଥିଲି, ଘର ଜଗିବା ପାଇଁ ମାସକୁ କେତେ ଟଙ୍କା ନେବୁ? ସେ ଭାବି ଚିନ୍ତି କହିଥିଲା, ମୁଁ ପ୍ରଥମେ ଯେବେ ଏଠାକୁ ଆସିଥିଲି ପିକା ଖଣ୍ଡକ ଥିଲା 5 ପଇସା। ଅବି 25 ପଇସା ନହେଲେ ଅସଲି ପିକା ମିଳୁନି। ସେବେ ମୁଁ 40 ଟଙ୍କାରେ ଘର ଜଗୁଥିଲି। ଏବେ 120 ଟଙ୍କା ଅଣ୍ଟୁ ନାହିଁ। ତୁ ମୋତେ 200 ଟଙ୍କା ଦେ, ଚାଉଳ ଦାମ ଖଦି ଦାମ ଆକାଶ ଉଞ୍ଚା। ମାସକୁ 200 ଟଙ୍କା ଦାବି କରି ଜଗୁ ଆକାଶକୁ ସାକ୍ଷୀ ରଖି ସତେ ଯେପରି ସେ ମୋ ସହିତ ମାସିକ ଦରମା ଚୁକ୍ତି କରିବାକୁ ଚାହୁଁଥିଲା। ଅବଶେଷରେ 180 ଟଙ୍କା ଅର୍ଥାତ୍ ଦୈନିକ 6 ଟଙ୍କା ହାରରେ କଥା ଛିଡ଼ିଥିଲା। ଘରର ନିଅଁ ପଡ଼ିଲା ଦିନ ଗୋଟିଏ ଛୋଟ ଚାଳିଆ ତିଆରି କରି ଆମ ଜାଗାରେ ଜଗୁ ଆରମ୍ଭ କରିଦେଇଥିଲା ତାର ବସତି। ଲୋକଟି 30 ବର୍ଷ ଧରି ଏ ସହରରେ ଏତେ ଘରତୋଳା କାମ ତଦାରଖ କଲା, କିନ୍ତୁ ନିଜର କୌଣସି ଗୋଟିଏ ସ୍ଥାୟୀ ଘର ତୋଳିପାରି ନାହିଁ। ଅଥଚ ଏ ସହରରେ କେତେ ମୂଲିଆ ମିସ୍ତ୍ରୀ ବେଆଇନ ଭାବରେ ସରକାରୀ ଜମିରେ ଜବରଦସ୍ତ ଘର କରି ଜାଗା ମାଡ଼ି ବସିନାହାନ୍ତି। କାନ୍ଥ ଉଠିବା ସାଙ୍ଗେ ସାଙ୍ଗେ ସିମେଣ୍ଟ ଲୁହାଛଡ଼ ରଖିବା ଆଦି ଆମର ଗୋଟିଏ ଅସ୍ଥାୟୀ ଆଜବେଷ୍ଟସ୍ ଘର ତୋଳିବା କଥା ସ୍ଥିର ହେଲା। ମୁଁ ଜଗୁକୁ ଡାକି ପଚାରିଲି, ଆଚ୍ଛା, ତୁ ମୋ ପାଖରେ ରହିବୁ? ଘର ତୋଳା ସରିଲେ ମଧ୍ୟ ତୋର ଅନ୍ୟ କେଉଁଠିକି ଯିବା ଦରକାର ନାହିଁ। ଏଇ ସିମେଣ୍ଟ ଷ୍ଟୋର ଘରେ ରହିବୁ। ମୁଁ ଅଲଗା ତୋ ପାଇଁ ରୋଷେଇ ଘର, ଗାଧୁଆ ଘର ତିଆରି କରିଦେବି। ମୋ କଥା ଶୁଣି ତାର ପିକାଟଣା କଳା ଓଠରେ ଚେନାଏ ହସ ଉତୁରି ପଡ଼ିଲା। ନିଜକୁ ନିଜେ ପରିହାସ କଲା ଭଳି କହିଲା, ଜଗାର ଲଗା ନାହିଁ କି ପଘା ନାହିଁ, ମୂଳରୁ ତ ସଂସାର ନାହିଁ, ଘର କ'ଣ ହେବ? ଜଗୁର ଯେ ମୂଳରୁ ସ୍ତ୍ରୀ ପିଲା ନାହାନ୍ତି ସେ କଥା ମୋତେ ଜଣା ନଥିଲା। ମୋର ଧାରଣା ଥିଲା ଫୁଲବାଣୀ ଗାଁରେ ତାର ପିଲାମାନେ ଅଛନ୍ତି। ମୁଁ ବିସ୍ମୟରେ ପଚାରିଲି, ଗାଁରେ ତୋ ସ୍ତ୍ରୀ ପିଲା? ମୂଳରୁ ତ ମୁଁ ବାହା ହେଇନି, ତିରିଲା ପିଲା କୁଆଡ଼ୁ ଆସିବେ? ବୁଢ଼ୀମା ଥିଲା, ରାଜକାଶରେ 3 ବର୍ଷ ତଳେ ତାର କାଳ ହେଇଗଲା। ତୋର ତ ବୟସ ହେଇଯାଇଛି, ବାହା ହେଲୁ ନାହିଁ କାହିଁକି? ଏଇ କ୍ୟାପିଟାଲରେ ତ ତମ ଜାତିର ଅନେକ ଝିଅ ଅଛନ୍ତି। ବାହାଘର କଥା ଶୁଣି ଏ ବୟସରେ ମଧ୍ୟ ତା ମୁହଁରେ ଲଜ୍ଜାର ଭାଙ୍ଗ ପଡ଼ିଗଲା। ହଠାତ୍ ମୁହଁ ତଳକୁ ପୋତି ସେ ଲାଜ ଲାଜ ହୋଇ କହିଲା, ମୁଁ ବାହା ହେଇନଥିଲି, କିନ୍ତୁ ମୋର ଜଣେ ସ୍ତ୍ରୀ ହେଇଥିଲା ଗୋଟିଏ ରାତି ପାଇଁ। ତାର ସେ ରହସ୍ୟମୟ ମନ୍ତବ୍ୟରେ ଗଳ୍ପରେ ବାସ୍ନା ବାରି ମୁଁ ଉଚ୍ଚକିତ ହୋଇ ଉଠିଲି। ଜଗୁ କ'ଣ କହୁଛି? ବାହା ନ ହୋଇ ଗୋଟିଏ ସ୍ତ୍ରୀ ଲୋକ ରାତିକ ପାଇଁ ତାର ପତ୍ନୀ ହୋଇଥିଲା? ଗୋଧୂଳିର ମଳିନ ଆଲୋକରେ ପାଦତଳର ମାଟିକୁ ଚାହିଁ ଜଗୁ ମାଝି ବର୍ଣ୍ଣନା କରିଥିଲା ସେଇ ଗୋଟିଏ ରାତିର ରୋମାଞ୍ଚକର କାହାଣୀ। ପ୍ରାୟ 20 ବର୍ଷ ତଳର କଥା। ଶହୀଦନଗରରେ ବିଶ୍ୱାଳ ସାହେବଙ୍କ ଘର ଜଗୁଥିଲା। 2 ମହଲା ଘର। ବିଶ୍ୱାଳ ବାବୁ ରହୁଥିଲେ 1 ନମ୍ବର ସରକାରୀ କ୍ୱାର୍ଟର୍ସରେ କାମ ତଦାରଖ କରିବା ପାଇଁ। ଦିନେ ଦିନେ ବାବୁଆଣୀଙ୍କୁ ସ୍କୁଟର ପଛରେ ବସାଇ ନୂଆ ଘରକୁ ଆସୁଥିଲେ। ତଳ ମହଲାର ଷ୍ଟୋର ରୁମ୍ ଥିଲା ଜଗୁର ବାସଗୃହ। ଘର କାମ ସରିଥିଲା, କେବଳ ବାକି ଥିଲା ବାହାରର ରଙ୍ଗ। ଘର ଭଡ଼ା ଲାଗିନଥିଲା।
ବାବୁ ବାବୁଆଣୀ ଉପର ମହଲାକୁ ଗଲେ ଚାହା ଜଳଖିଆ ଆଣିଦେବା ପାଇଁ ତାକୁ ଡାକ ପଡ଼ୁଥିଲା। ତାକୁ ବାହାରକୁ ଡାକି ଆଣି କାତର କଣ୍ଠରେ କହିଲେ, ଜଗୁ, ସର୍ବନାଶ, ମୋ ସ୍ତ୍ରୀ ଆସିଗଲାଣି, ମୋତେ ବଞ୍ଚା। କାଳି ଗେଡ଼ି ହୋଇ ଯେଉଁ ସ୍ତ୍ରୀ ଲୋକ ଜଣକ ରିକ୍ସାରେ ଆସିଛନ୍ତି ସେ ସାହେବଙ୍କ ସ୍ତ୍ରୀ, ଏକଥା ବିଶ୍ୱାସ କରିବାକୁ ଜଗୁର କିଛି ସମୟ ଦରକାର ହେଉଥିଲା। କିନ୍ତୁ ବାବୁଙ୍କର ଆଉ ତରସ ହେଉନଥିଲା। ରିକ୍ସାରେ ବସି କାଳବୈଶାଖୀର ଝଡ଼ ଗେଟ୍ ପାଖରେ ପହଞ୍ଚି ଯାଇଥିଲା। ଯେକୌଣସି ମୁହୂର୍ତ୍ତରେ ଖଣ୍ଡପ୍ରଳୟ ଘଟିଯାଇପାରେ। ବିଶ୍ୱାସ ସାହେବଙ୍କର ବ୍ୟସ୍ତ ବିକଳ ଭାବ ଦେଖି ଜଗୁ ପଚାରିଥିଲା, ରିକ୍ସାରେ ବସି ଯେଉଁ କାଳି ବାବୁଆଣୀ ଆସୁଛନ୍ତି ସେ ତାର ସ୍ତ୍ରୀ, ଆଉ ମୋଟର ସାଇକେଲ ପଛରେ ବସି ଯେଉଁ ଗୋରୀ ସାହେବାଣୀ ଆସି ଉପରେ ବସିଛନ୍ତି ସିଏ? ସିଏ ତୋ ସ୍ତ୍ରୀ। ଜଗୁ, ଆଜି ରାତିଟା ତୁ ସେ ଗୋରୀ ସାହେବାଣୀଙ୍କ ସ୍ୱାମୀ ହେଇଯା। ମୁଁ ତାକୁ ବୁଝେଇ ଦେଇଛି, ସେ ରାଜି ହେଇଯିବ। ସେ କିଏ ବୋଲି ମୋ ସ୍ତ୍ରୀ ପଚାରିଲେ କହିବୁ ସେ ତୋ ସ୍ତ୍ରୀ। ନେ 100 ଟଙ୍କା ରଖ। ଜଗୁ ପାଟିରୁ ଆଉ କଥା ବାହାରି ନଥିଲା। ଅସଲି ବାବୁଆଣୀ ଯେତେବେଳେ ନକଲି ବାବୁଆଣୀଙ୍କୁ ଆଙ୍ଗୁଠି ଦେଖେଇ ପଚାରିଲେ ସେ କିଏ, ଜଗୁ ଉତ୍ତର ଦେଇଥିଲା, ମୋ ତିରିଲା, ଏବେ ଗାଁରୁ ଆଣିଛି। ନକଲି ବାବୁଆଣୀ ମଧ୍ୟ ମୁହଁ ନ ଦେଖାଇ ମୁଣ୍ଡରେ ଲମ୍ବା ଓଢ଼ଣା ଟାଣି ଅସଲି ବାବୁଆଣୀଙ୍କ ପାଦ ତଳେ ମୁଣ୍ଡିଆ ମାରି ତରତର ହୋଇ ଜଗୁର ଷ୍ଟୋର ରୁମ୍ ଶୟନ କୋଠରୀକୁ ଚାଲିଯାଇଥିଲା। ଏତିକିରେ କଥା ରଖି ଚୁପ୍ ହୋଇଯାଇଥିଲା ଜଗୁ। ଗୋଧୂଳିର କମଳା ରଙ୍ଗର ଖରା ସେତେବେଳକୁ ଧୀରେ ଧୀରେ ସନ୍ଧ୍ୟାର ଅନ୍ଧାର ଭିତରେ ମଳିନ ପଡ଼ି ଆସୁଥିଲା। ମୁଁ ସୁଇଚ୍ ଚିପି ବିଜୁଳି ଆଲୁଅ ଜାଳିଦେଲି। ପଚାରିଲି, ତାପରେ? ତାପରେ ବାବୁ ବାବୁଆଣୀ ଚାଲିଗଲା ପରେ ମୁଁ ଶୋଇବା ଘରକୁ ଯାଇ ଦେଖିଲି ସେ ବସିଛି। କୋରା ତକତକ ଦେହ, ଦେବୀ ପ୍ରତିମା ଭଳି ଗଢ଼ଣ, ଦେହରୁ ମହ ମହ ବାସ୍ନା ବାହାରୁଥାଏ। ବାବୁଙ୍କ ମୋଟରସାଇକେଲ ପଛରେ ବସି ସେ ଅନେକ ଥର ଏ ଘରକୁ ଆସିଛି। ଆସିବା ମାତ୍ରେ ସେମାନେ ଉପର ମହଲାକୁ ଚାଲିଯାଆନ୍ତି। ମୁଁ ତାକୁ ଦେଖିଛି, ଲକ୍ଷ୍ୟ କରିନାହିଁ। ସେଇଦିନ ରାତିରେ ମୋ ଦଉଡ଼ିଆ ଖଟର ମଇଳା ବିଛଣାରେ ବସିଥିବା ବେଳେ ମୁଁ ତାକୁ ଭଲ କରି ଦେଖିଲି। ଆଃ, କି ସୁନ୍ଦର! ମୋତେ ଦେଖି ସେ ଗୋରା ସାହେବାଣୀ ହସିଲା। ତାର ସେ ହସରେ ସାରା ଘର ଆଲୋକିତ ହୋଇଗଲା ଭଳି ମୋତେ ଲାଗିଲା। ସେ ମୋ ଆଡ଼କୁ ଚାହିଁ କହିଲା, ଜଗୁ, ଆଜି ରାତିକ ପାଇଁ ହେଲେ ବି ମୁଁ ତମର ସ୍ତ୍ରୀ। ଆଜି ଯାଏଁ ମୋତେ ସମସ୍ତେ ଭୋଗ କରୁଥିଲେ, କେହି ପତ୍ନୀର ସମ୍ମାନ ଦେଇନଥିଲେ। ତମେ ମୋତେ ନିଜର ସ୍ତ୍ରୀ ବୋଲି ସ୍ୱୀକାର କରି ମୋ ଇଜ୍ଜତ ରଖିଛ। ଆଜି ରାତିରେ ମୁଁ ଆଉ ଘରକୁ ନ ଫେରି ଏଇ ଘରେ ଶୋଇବି, କାଲି ସକାଳୁ ଚାଲିଯିବି। ମୁଁ ତ ଆବାକାବା ହେଇଯାଇଥିଲି। ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନଥିଲା। ମୁଁ ତାକୁ ନାହିଁ କରିପାରିଲି ନାହିଁ। ମୋର ସେଇ ଝାଳୁଆ ମଇଳା ବିଛଣାରେ ସେ ତେଲ ଚିକିଟା ତକିଆରେ ମୁଣ୍ଡ ଥୋଇ ଆରାମରେ ଶୋଇଯାଇଥିଲା। ତାର ଗାଢ଼ ନିଦ ଦେଖି ମୋର ମନେ ହେଇଥିଲା ସମୁଦ୍ରରେ ନିଆଁ ଲିଭେଇବା ପାଇଁ ସେ ସାରା ରାତି ଆଗରୁ ଅନିଦ୍ରା ଥିଲା। ମୁଁ ରସିକତା କରି ପଚାରିଥିଲି, ସେ ତ ନିଘଟ ନିଦରେ ତୋ ବିଛଣାରେ ଶୋଇଗଲା, ରାତି ସାରା ତୁ କେଉଁଠି ଶୋଇଲୁ? ଲଜ୍ଜାରେ ଅପ୍ରତିଭ ହୋଇପଡ଼ିଥିବା ଭଳି ମୁଖଭଙ୍ଗୀ କରି ଜଗୁ ଉତ୍ତର ଦେଇଥିଲା, ମୁଁ ତାକୁ ସାରା ରାତି ଜଗି ବସିଥିଲି ବାବୁ। ତା ମୁହଁରେ ମଶା ବସିଲେ ମୁଁ ହୁରୁଡ଼େଇ ଦେଉଥିଲି, ତା ଦେହରୁ ଲୁଗା ଖସିଗଲେ ସଜାଡ଼ି ଦେଉଥିଲି। କାଳେ ତାକୁ ଛୁଇଁଦେଲେ ତା ନିଦ ଭାଙ୍ଗିଯିବ, ସେଥିପାଇଁ ହୋସିଆର ହେଇ ରହିଥିଲି। ସକାଳୁ ତାର ନିଦ ଭାଙ୍ଗିଲା। ଅଳସ ଭାଙ୍ଗି ମୋତେ ଦେଖି ହସିଲା। କିଛି କଥା ନ କହି ମୁହଁ ହାତ ଧୋଇବାକୁ ଗଲା। ତାପରେ ପାଖକୁ ଆସି କହିଲା, କାଲି ରାତି ସାରା ମୁଁ ତୁମର ସ୍ତ୍ରୀ ହେଇଥିଲି, ତମେ ମୋତେ ଆଦର ସୋହାଗ କଲ ନାହିଁ କାହିଁକି? ମୁଁ ଗୋଟିଏ ବାଜେ ଝିଅ ବୋଲି ତମର କ'ଣ ଘୃଣା ହେଲା? ମୁଁ ଯେତେ ମନା କଲି ସେ ମୋ କଥା ବିଶ୍ୱାସ କଲା ନାହିଁ। ଯିବା ବେଳକୁ କହିଲା, ମୋତେ ତମେ ଯଦି ସତରେ ଘୃଣା ନ କର ତେବେ ମୋତେ ଗୋଟିଏ ଚୁମା ଦିଅ। ମୁଁ ରିକ୍ସା ଡାକିଦେଲି। ସେ ଚାଲିଗଲା। କେଉଁଠି ତାର ଘର, କୁଆଡ଼େ ସେ ଗଲା ମୋତେ ଜଣା ନାହିଁ। କିନ୍ତୁ ସେ ଗଲା ପରେ ମୋତେ ଉଜାଡ଼ି ଦେଇଗଲା। ମୋତେ କିଛି ଆଉ ଭଲ ଲାଗିଲା ନାହିଁ। ମୋତେ ଲାଗୁଥିଲା କ୍ୟାପିଟାଲରେ ମୁଁ ଯେତେ ଘର ଜଗି ତୋଳାଇଥିଲି ସେ ସବୁ ଘର ଭୁସଭାସ ମୋ ଛାତି ଭିତରେ ଭାଙ୍ଗି ପଡ଼ୁଛି। ବାହାଘର କଥା ଭାବିଲେ ମୋ ଛାତି ଭିତରେ ଘର ଭୁଷୁଡ଼ି ପଡ଼ୁଥିବାର ଧଡ଼ାସ ଧଡ଼ାସ ଶବ୍ଦ ମୋତେ ଶୁଣାଯାଏ। ଅନ୍ୟ କେଉଁ ସ୍ତ୍ରୀ ଲୋକକୁ ବାହା ହେବା ପାଇଁ ମୁଁ ସାହସ ଖୋଜି ପାଏ ନାହିଁ। ସତ ହେଉ ବା ମିଛ ହେଉ, ଗୋଟିଏ ରାତି ପାଇଁ ତ ସେ ମୋ ସ୍ତ୍ରୀ ହେଇଥିଲା। ଜଗୁମାଝିର କଣ୍ଠସ୍ୱର ଶେଷ ଆଡ଼କୁ କରୁଣତାରେ ଆର୍ଦ୍ର ହୋଇଯାଉଥିବା ଭଳି ଶୁଣାଯାଉଥିଲା। ସେ ଢୋକ ଗିଳି କିଛି ସମୟ ଚୁପ୍ ରହିବା ପରେ ଖୁବ୍ ନିମ୍ନ ସ୍ୱରରେ କହିଲା, ଛାତି ଭିତରେ ସେଇ ଘରଭଙ୍ଗା ଶବ୍ଦ ଶୁଣି ଶୁଣି 50 ପାର ହେଇଗଲା, ଆଉ ମୁଁ ଘର ବାନ୍ଧି ପାରିଲି ନାହିଁ। ମୋତେ ଆଉ କିଛି ପ୍ରଶ୍ନ ପଚାରିବାକୁ ସୁଯୋଗ ନ ଦେଇ ଜଗୁମାଝି ଉଠି ଚାଲିଗଲା। ମୁହଁ ତଳକୁ ପୋତି ପାଦ ଗଣି ଗଣି ସେ ତାର ଚାଳିଆ ଆଡ଼କୁ ଚାଲି ଯାଉଥିଲା। ହେଟା ବାଘକୁ ମୂଳି ବାଉଁଶ ଠେଙ୍ଗାରେ ପିଟି ଲହୁଲୁହାଣ କରିଦେଇଥିବା କଥା ଶୁଣି ଦିନେ କଣ୍ଟ୍ରାକ୍ଟର ଆଉ ପଥର କଟାଳି ମୂଲିଆମାନେ ପରିହାସରେ ହସି ଉଠିଥିଲେ।
ସେଦିନ ଜଗୁ ଥିଲା ସରଳ ଆଦିବାସୀ ଧାଙ୍ଗଡ଼ା। କିନ୍ତୁ ଏ 30 ବର୍ଷ ସହର ଅଧିବାସୀ ହୋଇଗଲା ପରେ କ୍ୟାପିଟାଲର ପାପ ତୀକ୍ଷ୍ଣ ଲୁହାକଣ୍ଟା ଭଳି ତା'ର ଚେତନାର ଗଭୀରତମ ପ୍ରଦେଶରେ ପ୍ରବେଶ କରିଯାଇଛି। ସେ ଲୁହାକଣ୍ଟାକୁ ସେ କାଢ଼ିପାରୁନି କିମ୍ବା ବିଦ୍ଧ କଣ୍ଟକର ଯନ୍ତ୍ରଣା ସହିପାରୁନି। ମୁହଁ ତଳକୁ କରି ସେ କେବଳ ଆପଣା ଛାଏଁ ଚାଲିବାରେ ଲାଗିଛି। ତା ପାଇଁ ମନଟା ମୋର କିପରି ଏକ ବିଷଣ୍ଣ ବେଦନାରେ ବ୍ୟାକୁଳ ହୋଇ ଉଠୁଥିଲା। ବିଚରା ଜଗୁ ମାଝୀ। ଧନ୍ୟବାଦ।